ଛତିଶଗଡ଼ର ଗରିଆବନ୍ଧ ଜିଲ୍ଲାରେ ମୋରଦ ଗାଁ ଅବସ୍ଥିତ। ସେଠାରେ ଘଞ୍ଚ ଅରଣ୍ୟ ମଧ୍ୟରେ ଏକ ଶିବଲିଙ୍ଗ ରହିଛି। ଭୂତେଶ୍ୱର ନାଥ ନାମରେ ପ୍ରସିଦ୍ଧ ଏହି ଶିବଲିଙ୍ଗ ବିଶ୍ୱର ସବୁଠୁ ବୃହତ ଶିବଲିଙ୍ଗ ଭାବେ ଖ୍ୟାତି ଅର୍ଜନ କରିଛି। ଏହି ଶିବଲିଙ୍ଗଙ୍କ ସହ ଜଡ଼ିତ କିଛି ଅଦ୍ଭୁତ ରହସ୍ୟ ରହିଛି। ପ୍ରତିବର୍ଷ ଏହି ଶିବଲିଙ୍ଗ ଆକାର ବଢ଼ିଥାଏ। ଶିବଲିଙ୍ଗର ଆକାର ବଢ଼ିବା ଶ୍ରଦ୍ଧାଳୁଙ୍କ ପାଇଁ ଆଜି ବି ରହସ୍ୟ ହୋଇ ରହିଛି। ପ୍ରତିବର୍ଷ ଶ୍ରାବଣ ମାସର ସୋମବାର ଦିନ ଶିବଲିଙ୍ଗ ଦର୍ଶନ ଏବଂ ଜଳ ଅର୍ପଣ କରିବା ପାଇଁ ଲକ୍ଷ ଲକ୍ଷ ଭକ୍ତ କାଉଡ଼ିଆ ଚାଲି ଆସନ୍ତି ଏହି ସ୍ଥାନକୁ। ପ୍ରତ୍ୟେକ ବର୍ଷ 6ରୁ 8 ଇଞ୍ଚ ବୃଦ୍ଧି ପାଉଥିବା ଏହି ଶିବଲିଙ୍ଗର ଚମତ୍କାରିତା ଦେଖି ଲୋକଙ୍କ ମନରେ ଶିବଙ୍କ ପାଇଁ ଶ୍ରଦ୍ଧା ଏବଂ ବିଶ୍ୱାସ ଜାଗ୍ରତ ହୋଇଥାଏ। ଶିବଲିଙ୍ଗର ଆକାର ଆପେ ଆପେ ବଢ଼ିଥାଏ। ଏହାର ଉଚ୍ଚତା 18 ଫୁଟ ଏବଂ ଗୋଲେଇ 20 ଫୁଟ। ପ୍ରତିବର୍ଷ ଏହାର ଉଚ୍ଚତା ମାପିଲେ ଜଣାପଡ଼ିଯାଏ ଯେ ଏହାର ଆକାର ନିରନ୍ତର ଭାବେ 6ରୁ 8 ଇଞ୍ଚ ବଢ଼ିଥାଏ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଏହି ଶିବଲିଙ୍ଗର ଆକାର ଛୋଟ ଥିଲା, କିନ୍ତୁ ସମୟାନୁକ୍ରମେ ଏହି ଶିବଲିଙ୍ଗର ଉଚ୍ଚତା ଏବଂ ଗୋଲେଇରେ ବୃଦ୍ଧି ଘଟିଥିଲା, ଯାହା ଏବେ ବି ବଢୁଛି। ଛତିଶଗଡ଼ ଭାଷାରେ ଗର୍ଜନକୁ ଭରକୁରା କୁହାଯାଏ ଏବଂ ଏଥିପାଇଁ ଏହି ସ୍ଥାନର ନାଁ ଭୂତେଶ୍ୱରନାଥ ବା ଭରକୁରା ମହାଦେବ ଭାବେ ପରିଚିତ। କେତେକ ପୁରାଣରେ ମଧ୍ୟ ଏହାର ବର୍ଣ୍ଣନା ରହିଛି। ପୁରାଣ ଅନୁସାରେ ଏହି ଅଦ୍ଭୁତ ଏବଂ ଭବ୍ୟ ଶିବଲିଙ୍ଗଙ୍କ ପୂଜା କରିବା ଦ୍ୱାରା ଶ୍ରଦ୍ଧାଳୁଙ୍କ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏହି ଶିବଲିଙ୍ଗ ଘଞ୍ଚ ଅରଣ୍ୟ ମଧ୍ୟରେ ରହିଛି। ଏଠାକୁ ଲକ୍ଷ ଲକ୍ଷ ଭକ୍ତ ଦର୍ଶନ କରିବା ପାଇଁ ଆସିଥାନ୍ତି। ଅଧିକାଂଶ ଭକ୍ତ ଏଠାକୁ ଶିବଲିଙ୍ଗର ଆକାର ବୃଦ୍ଧି ଦେଖିବା ପାଇଁ ମଧ୍ୟ ଆସିଥାନ୍ତି। Bureau report, NNS Odia.